ଦୁଇଟି ବୋଟ୍ରେ ପଡ଼ିଲା 17ଟି ତେଲିଆ ବୋରେଇ ମାଛ। ମାଛ କିଲୋ 6400 ଟଙ୍କା। 17ଟି ମାଛର ଦାମ 18 ଲକ୍ଷ ଟଙ୍କା। ମାଛଧରା ବନ୍ଦରରେ ଲାଗିଥିଲା ବୋଟ୍। ନିଲାମ ପରେ ଦୀଘା ଗଲା ଏହି ମାଛ। ଏହି ମାଛର ଅନ୍ତ ଓ ପୁଟିକୁ ମେଡିସିନ ପାଇଁ ବ୍ୟବହାର କରାଯାଇଥାଏ। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହରିଶ୍ଚନ୍ଦ୍ର, 17ଟି ତେଲିଆ ବୋରେଇ ମାଛ ଦୁଇଟି ବୋଟ୍ରେ ପଡ଼ିଥିଲା ଏବଂ ଯାହାର ଦାମ 18 ଲକ୍ଷ ଟଙ୍କା, 17ଟି ମାଛର ଦାମ।
ହଁ ସୁନିତା, ଯାହା ଜଣାପଡିଛି ଯେ ମାଛଧରା ବନ୍ଦର ଯୋଉ ଅଛି ପାରାଦୀପ ପୋର୍ଟର ମାଛଧରା ବନ୍ଦର, ଏଇ ମାଛଧରା ବନ୍ଦରରେ ଦୁଇଟି ବୋଟ ଗତକାଲି ଲାଗିଥିଲା ଏବଂ ଏଇ ଦୁଇଟି ବୋଟରେ ଦେଖାଯାଇଥିଲା ପାଖାପାଖି 18 17ଟି ତେଲିଆ ବୋରେଇ ମାଛ ପଡିଥିଲା, ଯାହାର ଓଜନ ଦେଖାଯାଇଥିଲା 150 କୁଇଣ୍ଟାଲ ହେଇଥିଲା। ଟୋଟାଲ ଉପରେ 150 କୁଇଣ୍ଟାଲ 9ଟା ହେଇଥିଲା ଏବଂ ଆଉ ଯୋଉ 8ଟା ହେଇଥିଲା ଆଉ ଗୋଟେ ବୋଟରେ ପଡିଥିଲା, ସେ ପାଖାପାଖି 140 କୁଇଣ୍ଟାଲ ହେଇଥିଲା। ତ ଯେତେବେଳେ ତାକୁ ନିଲାମ କରାଯାଇଥିଲା, ଏଠି ତାକୁ କେଜି ପ୍ରତି 6400 ଟଙ୍କାରେ ଏଠାରେ ନିଲାମ କରାଯାଇଥିଲା, ଯାହାର ଆନୁମାନିକ ହିସାବ କରାଯାଇଥିଲା ଯେ 18 ଲକ୍ଷ ଟଙ୍କା ହବ। ତେବେ ଯୋଉ ବୋଟ ମାଲିକ ମାନେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ, କାରଣ ଏଇ ଯୋଉ ମାଛ ଥିଲା, ଏ ତେଲିଆ ବୋରେଇ ଯୋଉ ମାଛ ଥିଲା, ଇଏ ହଉଛି ଅଣ୍ଡିରା ପ୍ରଜାତିର ଏ ମାଛ। ତେଣୁ ଏଇ ଯୋଉ ମାଛଟି ତାର ପୁଟି ହଉଛି ଗୋଟେ ଔଷଧୀୟ ଗୁଣ ଅଛି, ଯାହାକି ତାକୁ ଯୋଉ ବିଦେଶରେ ହଉଛି ଏ ପୁଟିର ଔଷଧୀୟ ଗୁଣ ରହିଛି ଏବଂ ତାର ମୂଲ୍ୟ ମଧ୍ୟ ଅଧିକା ରହିଛି। ସେଥିପାଇଁ କଣ କର ଦୁଇଟି ମାଲିକ ମାନେ ସେ ମାଛକୁ ଦୀଘା ନେଇଯାଇଛନ୍ତି, କାରଣ ସେମାନେ କହିବା କଥା ଯୋଉ ଏଠି 6400 ଟଙ୍କା ଯୋଉ କିଲୋ ପ୍ରତି ରହିଛି, ଦୀଘାରେ ତାର ମୂଲ୍ୟ ନିଶ୍ଚିତ ରୂପରେ 8000ରୁ 10,000 ରହିବ, ଯାହା ଫଳରେ ତାର ଯଦି 17ଟି ମାଛକୁ ଅନୁମାନ କରାଯାଏ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ହବ। ସେଥିପାଇଁ ଏ ବୋଟକୁ ଯୋଉ ନିଲାମ କରାଯାଉଥିଲା, ନିଲାମ ପ୍ରକ୍ରିୟାକୁ ଏଠି ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଏ 17ଟି ମାଛକୁ ବର୍ତ୍ତମାନ ସେଇ ମାଲିକ ମାନେ ଦୀଘା ନେଇଯାଇଛନ୍ତି। ତେଣୁ ଏ ଯୋଉ ବିରଳ ପ୍ରଜାତିର ଏଇ ଯୋଉ ତେଲିଆ ବୋରେଇ ନିଶ୍ଚିତ ରୂପରେ ପାରାଦୀପରେ ଯୋଉ ପଡିଛି ଏବଂ ଯୋଉ ବୋଟ ମାଲିକ ମାନଙ୍କ ବୋଟରେ ପଡିଛି, ସେମାନେ ବହୁତ ଖୁସି ଜାହିର କରିଛନ୍ତି ଯେ ଯୋଉ ଦେଖାଯାଏ ଏମିତି ସବୁବେଳେ।
ନିହାତି, ଯେମିତି ଆପଣ ହରିଶ୍ଚନ୍ଦ୍ର କହିଲେ, ଇଏ ବିରଳ ପ୍ରଜାତିର ମାଛ ଏବଂ ବୋଟରେ ପଡ଼ିଛି ଏବଂ ଲକ୍ଷାଧିକ ଟଙ୍କା ଏହାର ଦାମ। ଦୀଘାକୁ ନିଆଯାଇଛି ଏହି ମାଛ ଗୁଡ଼ିକୁ। 17ଟି ମାଛ ପଡ଼ିଛି ବୋଟ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।